ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି। ଅପଡ଼େଟ୍ଟି ହେଉଛି, ରାସନ କାର୍ଡ ବ୍ଯବହାରିମାନଙ୍କ ପାଇଁ ଆସିଲା ବଡ଼ ଖବର, ଦେଖନ୍ତୁ କଟିଯିବ ଏହିମାନଙ୍କର କାର୍ଡ଼। ତ ରାସନ କାର୍ଡ଼ରେ ଗୋଟେ ବଡ଼ ଘୋଷଣା ଆପଣମାନଙ୍କ ପାଇଁ, ଆସନ୍ତାକାଲିଠାରୁ ନୂଆ ନିୟମ। ତ ଚାଲନ୍ତୁ ଦେଖିବା କ'ଣ ସେ ନିୟମ, କାହାର କଟିବ ରାସନ କାର୍ଡ଼। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣ ଜାଣିଥିବେ, ସରକାର ରାସନ କାର୍ଡ ଗରିବ ଲୋକଙ୍କ ସୁବିଧା ପାଇଁ ଆରମ୍ଭ କରିଥିଲେ। ଏହାଦ୍ୱାରା ଲକ୍ଷ ଲକ୍ଷ ହିତାଧିକାରୀମାନେ ଲାଭ ପାଉଥିଲେ। ତେବେ ରାସନ କାର୍ଡ଼ରେ ସରକାର ଉପଭୋକ୍ତାମାନଙ୍କୁ ନେଇ ଅନେକ ଉପହାର ପ୍ରଦାନ କରିଥାନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ରାସନ କାର୍ଡ଼ରେ ପ୍ରୋଟିନ୍ ଯୁକ୍ତ ଚାଉଳ ମିଶ୍ରଣ ହେବ ବୋଲି ମଧ୍ୟ ଯୋଜନା ଚାଲିଥିଲା। 100 କେଜି ଚାଉଳ ମଧ୍ୟରେ 1 କେଜି ପ୍ରୋଟିନ୍ ଚାଉଳ ମିଶାଇବାର ସୂଚନା ମିଳିଥିଲା। ସରକାର ସମସ୍ତ ପ୍ରକାର ଗରିବ ଲୋକଙ୍କ ପାଇଁ ଏହିପରି ଅନେକ ଯୋଜନା କରିଦେଇଛନ୍ତି। ଯଦି ଜଣେ ଗରିବ ଲୋକଟିର ରାସନ କାର୍ଡ ଅଛି, ତେବେ ତା'ର ସବୁକିଛି ଅଛି। ଏହି ରାସନ କାର୍ଡ ଦ୍ଵାରା ହିଁ ସେ ପାଇପାରିବ ପ୍ରତ୍ୟେକ କ୍ଷେତ୍ରରୁ ଲାଭ। ସେ ମେଡ଼ିକାଲ ସୁବିଧା ହେଉ ତଥା ଅନ୍ୟାନ୍ୟ ପ୍ରକାର ସୁବିଧା। ଯଦି ରାସନ କାର୍ଡ ଗ୍ରହଣୀୟ ହୋଇଥାଏ, ତେବେ ଉପଭୋକ୍ତାଙ୍କ ଚିନ୍ତା ସରିଲା। ଏହି କାର୍ଡ ଦ୍ଵାରା ହିଁ ସବୁ କାମ ହୋଇଯିବ। ସରକାରଙ୍କ ଏକ ବିଶେଷ ସର୍ଭେ ଅନୁଯାୟୀ ଏକ ସୂଚନା ସାମ୍ନାକୁ ଆସିଥିଲା, ଯେଉଁଥିରେ ଅନେକ ଲୋକ ରାସନ କାର୍ଡ ପାଇବାକୁ ଯୋଗ୍ୟ ନଥାଇ ମଧ୍ୟ ଏହାର ଲାଭ ଉଠାଇ ଦେଉଥିଲେ ବୋଲି ଜଣାପଡ଼ିଥିଲା। ମାତ୍ର ସରକାରଙ୍କ ତରଫରୁ ଏହି ଯୋଜନା କେବଳ ଗରିବ ହିତାଧିକାରୀମାନଙ୍କ ପାଇଁ ହୋଇଥିଲା, ଯାହା ସରକାର ଜାଣିବା ପରେ ସେହି ସମସ୍ତ କାର୍ଡ଼ଗୁଡ଼ିକୁ ରଦ୍ଦ କରିଦେବା ପାଇଁ ଯୋଜନା କରିଛନ୍ତି। ତେବେ ଯେଉଁମାନେ ଆର୍ଥିକ ସ୍ଥିତିରେ ସୁଦୃଢ଼ ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରୁଛନ୍ତି, ତଥାପି ରାସନ କାର୍ଡ ବ୍ୟବହାର କରୁଛନ୍ତି, ତେବେ ତାଙ୍କଠାରୁ ରାସନ କାର୍ଡ ଫେରାଇ ନିଆଯିବ। ସେମାନେ ଆଉ ବ୍ୟବହାର କରିପାରିବେ ନାହିଁ ରାସନ କାର୍ଡ। ତେବେ ଅନ୍ୟପକ୍ଷରେ ରାସନ କାର୍ଡ ଥିବା ହିତାଧିକାରୀମାନେ 1000 ଟଙ୍କା ପାଇବେ ବୋଲି ଶୁଣିବାକୁ ମିଳିଛି ଯୋଜନାରେ। ତାମିଲନାଡ଼ୁରେ ସରକାର ନେଇଛନ୍ତି ଏଇଭଳି ଏକ ପଦକ୍ଷେପ। ତାମିଲନାଡ଼ୁରେ ମୁଖ୍ୟ ପର୍ବ ଭାବେ ପୋଙ୍ଗଲକୁ ଧରାଯାଏ। ତେବେ ଏହି ପର୍ବ ପୋଙ୍ଗଲ ଉପଲକ୍ଷେ ସରକାର ହିତାଧିକାରୀମାନଙ୍କୁ 1000 ଟଙ୍କା ଦେବାକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ବେଶ ଖୁସି ଖବର ଅଟେ। ଅନେକ ଅସହାୟମାନଙ୍କ ପାଖରେ ଏହି ରାସନ କାର୍ଡ଼ ପହଞ୍ଚାଇବା ପାଇଁ ମଧ୍ୟ ଯୋଜନା ସରକାରଙ୍କ ତରଫରୁ ବର୍ତ୍ତମାନ ଜାରି ହୋଇଛି, ଯେଉଁଥିରେ ଆହୁରି ଅନେକ ହିତାଧିକାରୀମାନେ ମଧ୍ୟ ଯୋଡ଼ି ହେବେ ବୋଲି ସୂଚନା ରହିଛି। ତ ବନ୍ଧୁଗଣ, ଜାଣିଲେ କାହାର ରାସନ କାର୍ଡ଼ କଟିଯିବ ଆଉ କାହାର ରାସନ କାର୍ଡ଼ ରହିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ଆଉ ସେମାନଙ୍କ ପାଖରେ ଘର ଦ୍ୱାର, ଜମି ବାଡ଼ି, ଚାରିଚକିଆ ଯାନବାହନ ଆଉ ଟ୍ୟାକ୍ସ ପେ କରୁଛନ୍ତି, ସେମାନେ ତୁରନ୍ତ ନେଇ ରାସନ କାର୍ଡ଼କୁ ଅଫିସରେ ଜମା କରିଦିଅନ୍ତୁ। ନହେଲେ ଆପଣମାନେ ଯଦି ସରକାରଙ୍କ ପାଖରେ ଧରା ପଡ଼ନ୍ତି, ତାହେଲେ ଦଣ୍ଡ ପାଇବେ। ଯାହା ଯେତିକି ବି ଆପଣ ସରକାରଙ୍କ ଠାରୁ ନେଇଛନ୍ତି, ସେସବୁ ଆପଣଙ୍କୁ ଫେରାଇବାକୁ ପଡ଼ିବ। ଆଉ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନେ ଆପ୍ଲାଏ କରନ୍ତୁ, ରାସନ କାର୍ଡ଼ ନିଅନ୍ତୁ ଆଉ ରାସନ କାର୍ଡ଼ର ସୁବିଧା ମଧ୍ୟ ଉପଭୋଗ କରନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଆପଣମାନେ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଧନ୍ୟବାଦ।